ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ହତ୍ୟା ମାମଲାର 10 ଦିନ ପରେ ମଧ୍ୟ ତନାଘନା ଚାଲିଛି। ଏପଟେ ଘଟଣାର ନ୍ୟାୟ ଦାବି କରିଛନ୍ତି ପରିବାର ଲୋକେ। ଯିଏ ମୋ କୋଳ ଶୂନ୍ୟ କରିଛନ୍ତି ସେମାନଙ୍କୁ ଶାସ୍ତି ମିଳୁ ବୋଲି କହିଛନ୍ତି ସୌମ୍ୟଙ୍କ ମା। ଆଜି ମୋ କୋଳ ଶୂନ୍ୟ ହୋଇଛି, ମୁଁ ବେସାହାରା ହୋଇଛି, ଏଭଳି କହି କାନିପାତି ନ୍ୟାୟ ଭିକ୍ଷା କରିଛନ୍ତି ସୌମ୍ୟଙ୍କ ମା। ଏପଟେ ସୌମ୍ୟଙ୍କ ବାପା କହିଛନ୍ତି ଘଟଣାର ସିବିଆଇ ତଦନ୍ତ ହେଉ। ସୌମ୍ୟଙ୍କ ଦଶାହ ପାଇଁ ଗାଁରେ ଶୋକାକୁଳ ପରିବେଶ ଚାଲିଛି। ସୌମ୍ୟଙ୍କ ଶୁଦ୍ଧିକ୍ରିୟା ଦଶତୁଠରେ ବାପା ଏବଂ ମାମୁଙ୍କ ସହିତ ପରିବାର ଆତ୍ମୀୟ ସ୍ୱଜନଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଘଟଣାକୁ 10 ଦିନ ବିତିଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପରିବାର ଲୋକେ ସନ୍ତୁଷ୍ଟ ନୁହନ୍ତି। ବାପାଙ୍କ ଅଭିଯୋଗ ଯେ 50 ଲୋକ ଘଟଣାସ୍ଥଳରେ ଥିବା ସତ୍ତ୍ୱେ ମାତ୍ର 13 ଜଣ ଗିରଫ ହୋଇଛନ୍ତି। ଝିଅକୁ କାହିଁକି ଗିରଫ କରାଯାଇନି ବୋଲି ଏପର୍ଯ୍ୟନ୍ତ ସେମାନେ ପ୍ରଶ୍ନ କରିଛନ୍ତି ଏବଂ ଏ ଘଟଣାକୁ କିଏ ଉସୁକାଇଥିଲା। ଅନ୍ୟପଟେ ମାମୁଁ ଅଜୟ ଦାସ ଅଭିଯୋଗ ଆଣିଛନ୍ତି ଯେ ପ୍ରମାଣକୁ ଲୁଚାଯାଉଛି, ପୋଲିସର ଭୂମିକା ସନ୍ଦେହପୂର୍ଣ୍ଣ ରହିଛି। ଏଠି ପୋଲିସ ବିରୋଧରେ ପୋଲିସ ତଦନ୍ତ କରିବା ବିଶ୍ୱାସ ହେଉନି, ତେଣୁ ସିବିଆଇ ତଦନ୍ତ ପାଇଁ ଦାବି ଉଠାଉଛନ୍ତି। ଅନ୍ୟପଟେ ସୌମ୍ୟଙ୍କ ଅଜାଙ୍କ ଅଭିଯୋଗ, କାହିଁକି ଅଭିଯୁକ୍ତଙ୍କର ପଲିଗ୍ରାଫ ଟେଷ୍ଟ କରାଯାଉ ନାହିଁ। ଏପଟେ ପ୍ରଥମେ ଭିଡ଼ ଏକାଠି କରୁଥିବା 5 ଜଣଙ୍କୁ କ୍ରାଇମବ୍ରାଞ୍ଚ ଖୋଜୁଛି। ସୌମ୍ୟଙ୍କ ସାଙ୍ଗ ଓମ୍କୁ କ୍ରାଇମବ୍ରାଞ୍ଚ ଅଫିସରେ ହାଜର ପାଇଁ ଡକାଯାଇଛି। ଘଟଣାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଓମ୍ ହେଉଛି ପ୍ରତ୍ୟକ୍ଷଦର୍ଶୀ। ତେଣୁ ଓମ୍ ବାଲିଅନ୍ତା ଭିଡ଼ ହିଂସା ପଛର କାର୍ପଟଦାର କିଏ ଚିହ୍ନଟ କରିବେ।
ମୁଁ ବି କାଠ କି ପଥର କ'ଣ ମୁଁ କିଛି ଜାଣିପାରୁନି। ମୁଁ କ'ଣ କହିବି ଆଉ? ମୁଁ ଏତିକି ଅନୁରୋଧ କରୁଛି, ମୋ ପିଲାକୁ ଯେଉଁମାନେ ମୋ କୋଳ ଶୂନ୍ୟ କଲେ ସେମାନଙ୍କୁ ଉଚିତ ଶାସ୍ତି ମିଳୁ, ମୋ ପୁଅ ଆତ୍ମା ଶାନ୍ତି ପାଉ, ଆମ ବାପା ମାଙ୍କର ଆତ୍ମା ଶାନ୍ତି ପାଉ। ଯୋଉ ପୋଲିସ ମାନେ ମୋ ପୁଅକୁ ଏମିତି କଲବଲ କରି ସେମାନେ ଥାଇକି ମାରିଛନ୍ତି, ସେ ପୋଲିସ ମାନଙ୍କର ଚାକିରି ଯାଉ ସାରା ଜୀବନକୁ, ତାଙ୍କୁ ଜେଲ ଦଣ୍ଡ ସାରା ଜୀବନକୁ ମିଳୁ। ମୁଁ ଏତିକି ଅନୁରୋଧ କରୁଛି। ମୋ କଥା କୋଉଠି ପହଞ୍ଚୁଛି ମୁଁ ବି ଜାଣିନି। ଯୋଉଠି ପହଞ୍ଚୁଥାଉ ସେମାନଙ୍କର ପାଦ ପଦ୍ମ ତଳେ ମୁଁ କାନିପାତି ଏତିକି ଭିକ୍ଷା ମାଗୁଛି, ମୋ ପୁଅ ପାଇଁ କି ମତେ ନ୍ୟାୟ ମିଳୁ।
ମୋର ପୁଅର ମୃତ୍ୟୁ ପାଇଁ ଯିଏ ଦାୟୀ ସେମାନଙ୍କୁ ଫାଶୀ ଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ଦିଆଯାଉ। ଏଡିଜିଙ୍କ ପାଖରେ ମୋ ପୁଅ ଚାକର ଭଳି ଖଟୁଥିଲା, ତାଙ୍କୁ ଗିରଫ କରାଯିବ। ସମ୍ ଜେନା ଯେଉଁ ନେଇଗଲେ ଚାବିଟାକୁ, ତାଙ୍କୁ ବି ଆରେଷ୍ଟ କରାଯିବା ଦରକାର। ଆଉ ସେ ଝିଅମାନଙ୍କୁ ଆରେଷ୍ଟ କରି ପଚରା ଉଚରା କରାଯାଉ, ତା ପୋଲିସ ହେଫାଜତକୁ ନିଆଯାଉ।
ସ୍ଥାନୀୟ ଲୋକ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ନିର୍ମମ ଭାବେ ମୋର ଭଣଜାକୁ ହତ୍ୟା କରିଛନ୍ତି, ତାର ବି ଭିଜୁଆଲ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଆଉ ସେମାନେ ତ ନିଶ୍ଚିନ୍ତ ଦଣ୍ଡ ପାଇବେ। ଆଉ ତା ସଙ୍ଗେ ସଙ୍ଗେ ଯେଉଁ ପୋଲିସ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯଦି ସେଇ ପୋଲିସ ଭାଇମାନେ ଚାହିଁଥାନ୍ତେ ବି ଆଜି ମୋ ଭଣଜା ଜୀବିତ ଥାନ୍ତା। ଯେଉଁ ପୋଲିସ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଘୋଡ଼େଇବା ପାଇଁ ଯାଇ ଓଡ଼ିଶା ପୋଲିସ ନିଶ୍ଚିତ କିଛି ରହସ୍ୟ ଲୁଚେଇକି ଆଜି ପର୍ଯ୍ୟନ୍ତ ରଖିଛି, କାହିଁକିନା ଆମେ ତାର ଏପର୍ଯ୍ୟନ୍ତ ମୋବାଇଲ ପାଇନୁ। ତେଣୁକରି ନିଶ୍ଚିନ୍ତ ମୁଁ ପୁଣି ଦାବି ରଖିବି ଯେ ଏ ଘଟଣାକୁ ସିବିଆଇ ତଦନ୍ତ କରାଯାଉ।